ସ୍କୁଲ ଅଧ୍ୟକ୍ଷା ନିଖୋଜ। ଆଜି ଗୋଳାମୁଣ୍ଡା ବ୍ଲକ କେଗାଁ ଥାନା ସମ୍ମୁଖରେ ଗୋଳାମୁଣ୍ଡା ବ୍ଲକ ଓ ଜିଲ୍ଲା ଜାତୀୟ କଂଗ୍ରେସ ଦଳ ପକ୍ଷରୁ ମହାଳିଙ୍ଗ ଘେରାଉ ସ୍କୁଲର ଅଧ୍ୟାପିକା ମମିତା ମେହେରଙ୍କ ନିଖୋଜ ମାମଲାରେ ଏକ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗତ ୭ ତାରିଖର ମହାଳିଙ୍ଗ ଘରୋଇ ସ୍କୁଲର ଅଧ୍ୟକ୍ଷା ମମତା ମେହେର ନିଖୋଜଅଛନ୍ତି। ପରିବାର ଲୋକେ ତାର ସାଙ୍ଗସାଥି ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କଲାପରେ କୌଣସି ସଠିକ ତଥ୍ୟ ନ ପାଇବାରୁ ସିନ୍ଧେକଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହି ଅଭିଯୋଗକୁ ନେଇ ସିନ୍ଧେକଳା ପୋଲିସ ତଦନ୍ତ ଜାରି ରଖିଛି। ଶେଷରେ ଗତ ୧୨ ତାରିଖରେ ବଲାଙ୍ଗୀର ଏସଡିପିଓ ଓ ସିନ୍ଧେକଳା ପୋଲିସ କେଗାଁ ଥାନା ଆସି କେଗାଁ ପୋଲିସ ସାହାଯ୍ୟରେ ଘରୋଇ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଗତକାଲି ବୁଧବାର ଅପରାହ୍ନ ୪ଟା ସମୟରେ ସିନ୍ଧେକଳା ଓ କେଗାଁ ପୋଲିସ ଗୋବିନ୍ଦ ସାହୁଙ୍କ ବ୍ୟବହୃତ କାରକୁ ଅଢେଇ ଘଣ୍ଟା ଧରି ତଦନ୍ତ କରିଥିଲା ପରେ କାର ଗାଡ଼ିଟିକୁ ସିନ୍ଧେକଳା ପୋଲିସ ନେଇଥିବା ଜନମହଲରେ ଚର୍ଚ୍ଚା ହେଉଛି। ପୁନର୍ବାର ଆଜି ୧୦ଟାରେ ସିନ୍ଧେକଳା ପୋଲିସ ଓ କେଗାଁ ମହାଳିଙ୍ଗ ଘେରାଉ ସ୍କୁଲରେ ପଶି ଦୀର୍ଘ ୪ ଘଣ୍ଟା ଧରି ତଦନ୍ତ ଚାଲିଥିଲା। ହେଲେ ସିନ୍ଧେକଳା ପୋଲିସ ଆଇଆଇସି ପଞ୍ଚାନନ ନାୟକଙ୍କ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଯାହା ସନ୍ଦେହ କରାଯାଉଛି, ଅଧ୍ୟାପକ ଓ ସ୍କୁଲ ମାଲିକ ସହ କିଛି ସମ୍ପର୍କ ଥାଇପାରେ ବୋଲି ଲୋକଲୋଚନରେ ଏକ ଖବର ସାମ୍ନାକୁ ଆସୁଛି। ଏପରି ସ୍ଥିତିରେ ଅଧ୍ୟକ୍ଷା ନିଖୋଜ ଥିବା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏପଟେ ମମତା ମେହେରଙ୍କ ପରିବାରକୁ ନେତା, ମନ୍ତ୍ରୀ କିମ୍ବା ପୋଲିସର ଚାପ ଫଳରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। ଏହି ନିଖୋଜ ଘଟଣାରେ ସ୍କୁଲ ମାଲିକ ଗୋବିନ୍ଦ ସାହୁ, ଗୃହରାଷ୍ଟ୍ରମନ୍ତ୍ରୀ ସମ୍ପୃକ୍ତ ଥାଇପାରନ୍ତି ବୋଲି ଆଲୋଚନା ହେଉଛି। ଏନେଇ କଂଗ୍ରେସ ଦଳ ପକ୍ଷରୁ ପ୍ରତିକ୍ରିୟା ରଖିଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.